ନାହିଁ। ବାରମ୍ବାର ମନା କରିବା ସତ୍ତ୍ୱେ ଚାଲୁନାହାନ୍ତି କବିତା ବହି। ମୋ ନାଁ ଛବିବା କଣ ଦରକାର ଥିଲା? ଯଦି ପିଲାଟାକୁ ଉଠେଇ ଆଣି ତାପରେ ମାରଧର କରିବା, ଅଟକେଇ ରଖିବା, ଭେରି ଡିସେଣ୍ଟ। ଗୋଟେ ସାମାନ୍ୟ ମିଷ୍ଟେକ୍ ବହୁତ ବଡ଼ ଦୁର୍ଘଟଣା ଘଟେଇ ପାରେ। ଆରେ ସେ ପିଲାକୁ ନେଇ ସେ ଗଲା କୁଆଡ଼େ? ବାବା, କୁଆଡ଼େ ଯାଉଥିଲ? ତମକୁ ଖୋଜି ଖୋଜି ସକାଳ ବୋଉ ଆସି ଠିଆ ଅଛ। ବାବା, ତୁମେ ଗାଁକୁ ନ ଫେରି କୋଉଠି ଥିଲ? ବାବା, ଗାଁ ଓ ସହର ଭିତରେ ବହୁତ ବ୍ୟବଧାନ ବାବା। ସେଠିକା କଥା ଏଠି ଅଲଗା, ଏଠିକା କଥା ସେଠି ଅଲଗା। ଏଠି ବଞ୍ଚିବା ଅଛି, ହେଲେ ଜୀବନ ନାହିଁ। ବାବା, ସକାଳେ ମୋର ବଲାଙ୍ଗୀର ଯିବାର ଥିଲା, ହେଲେ ବୋଉ ଆସି ପହଞ୍ଚି ଏମିତି କନ୍ଦାକଟା କଲା ଯେ ବାଧ୍ୟ ହେଇ ସବୁ ପ୍ରୋଗ୍ରାମ କ୍ୟାନସଲ କଲି। ବାବା, ତମେ ଉର୍ମି, ବାବା, ଉର୍ମି ତମେ କୋଉଠି ଛାଡ଼ିକି ଆସିଛ? ଉର୍ମି କାହିଁ ବାବା?
ଉର୍ମିକି ବାଘ ଖାଇଗଲା।
କଣ ହେଇଛି ବାବା, ମତେ ଖୋଲି କୁହ। ବାବା, ବାବା, ମୁଁ ହୋମ ସେକ୍ରେଟାରୀ, ମାଟି ଆକାଶ ଏକାଠି କରିଦେବି। କଣ ହେଇଛି ବାବା? ଉର୍ମି ତମେ କୋଉଠି ଛାଡ଼ିକି ଆସିଛ? କାହିଁ ସିଏ?
ତମେ ଫୋନ କଲ ସକାଳୁ ସକାଳୁ, ମୋର ଚାରି ପାଞ୍ଚ ଜଣ ସାଙ୍ଗ ଉଠେଇ ଯାଇଛି। ଗାଡ଼ି ଚଲେଇଦେଲି ସାଇକେଲ ଉପରେ। ତମେ ସିଆଡ଼କୁ ନେଇ ତମେ ଠିଆ ହବ ନା, ତମ ଦ୍ୱାରା ହେଇପାରିବନି। ମୁଁ ଯାଏ ମୋ ଭଉଣୀ ସୋନା ଉପରେ। ସୋନା, ଏ ସୋନା!
ଇଏ ତୋ ଶଳା, ତୋ ପିଲାର ମାମୁଁ।
ଉପାସନାର ଭାଇ। ବାବା, ତମେ ତା ପଛରେ ପଡ଼ନି, ମତେ ଖାଲି ଏତିକି କୁହ, ତମେ ଆସିଲ, ଉର୍ମି ତମେ କୋଉଠି ଛାଡ଼ିକି ଆସିଛ? ବୋଉ ସକାଳେ ଏଠି ପହଞ୍ଚି ଉର୍ମି ଉର୍ମି ଏତେ କନ୍ଦାକଟା କରୁଛି, କିଛି ବୁଝିବା ଅବସ୍ଥା ନାହିଁ। ବାବା, କିଛି କହୁନ କାହିଁ? ଉର୍ମି କାହିଁ?
ଉର୍ମିକି ବାଘ ନେଇଗଲା, ବାଘ ମାମୁଁ। ଆଉ ସେ ବାଘ ମାମୁଁଟା ତୋରି ଶଳା। ତୁ ତ ଗୃହ ସଚିବ, ଫୁଲେଇ ତୋ ଝିଆରୀ, ତୋ ବଡ଼ ଭାଇର ଝିଅ। ତୁ ପୋଲିସକୁ କହ, ଆସାମୀକୁ ଧରି ଫାଶୀ ଖୁଣ୍ଟରେ ଝୁଲେଇବ। ତାପରେ ଫୁଲେଇର ଆତ୍ମା ଶାନ୍ତି ପାଇବ ଆଉ ମୁଁ ଶାନ୍ତିରେ ମରିପାରିବି। ଏଇଟା ତୋତେ ମୋର ଗୁହାରି।
ହଁ ବାବା, ସେ କେବେ ଖସେଇ ପାରିବନି। ଆଇନ ହାତରୁ ସେ ସ୍କାଉଣ୍ଡ୍ରେଲ କେବେ ଖସେଇବ? ନିଶ୍ଚୟ ପନିଶମେଣ୍ଟ ପାଇବ ସେଟା। ସେ କେବେ ଖସିବା ପ୍ରଶ୍ନ ଉଠୁନି, ଯିଏ ବି ହଉଛି।
ଓହୋ ଉପେନ୍ଦ୍ର, ମୁଁ ତମକୁ କେତେ ଥର କହିଛି, ମୋ ଭାଇ ଯାହା କହିବ ତା କାମଟା ସାଙ୍ଗେ ସାଙ୍ଗେ କରିଦବ। ତା ବଲେ ମତେ ବସେଇ ଉଠେଇ ଦବନି, କିଛି ବି କାମ କରେଇଦବନି। ଶୁଣ, ମୁଁ ଡିସିପି ସହିତ କଥା ହେଇଯାଇଛି, ତମେ ତାକୁ ଟିକେ ରିମାଇଣ୍ଡ କରେଇଦବ।
ଦେଖିଲ, ଦେଖିଲ, ଦେଖିଲ ଭାଇ, ଦେଖିଲ, ତମ ଦ୍ୱାରା ଯୋଉ କାମଟା ହେଇପାରିଲାନି, ମୋ ଭଉଣୀ କେମିତି ସାଙ୍ଗେ ସାଙ୍ଗେ ସେ କାମଟା କରିକି ଦେଖେଇଲା।
ତୁ ଜମା ବ୍ୟସ୍ତ ହନା, ତୋ ଭାଇ ଆଉ ଥରେ କଥା ହେଇଯିବେ ଡିସିପି ସହିତ। ସେ ଡିସିପି ନୂଆ ଚାକିରି ପାଇଛି ତ, ତୋ ବିଷୟରେ କିଛି ଜାଣିନି। ତା ଛଡ଼ା ଝିଅଟା ଟିକେ ଉପର ପୋଷ୍ଟ ରହିଲେ ବାହାଦୁରୀ ମାରନ୍ତି। ତୁ
ଏ ବୁଢା କିଏ? भाई ना, आदमी कौन है? भाई ना, कौन है?
ସିଏ ମୋ ବାପା। ତୁ ଆଉ ତୋ ସାଙ୍ଗ।
ମିଶିକି ସରି, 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 ଆଉ କୁହନି, ଆଉ କୁହନି। ସରି, ମୋର ଭୁଲ ହେଇଯାଇଛି। ଅଙ୍କଲ, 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 ମୋର ଭୁଲ ହେଇଯାଇଛି ଅଙ୍କଲ। ଗୋଟେ ଛୋଟ ପିଲା ଭାବି ମତେ କ୍ଷମା କରିଦିଅନ୍ତୁ ଅଙ୍କଲ। ମୁଁ
ଆରେ କଣ ହେଇଛି କଣ?
କହୁଛି, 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 ଶୁଣୁ।
ଶୀଘ୍ର କହ, କଣ ହେଇଛି?
କାଲି ରାତିରେ ଆମେ ସାଙ୍ଗମାନେ ମିଶି ମଦ ପିଉଥିଲୁ।
ହଁ,
ତୁ ତ ଜାଣିଛୁ, ରାତି ହେଲେ ମୁଁ ଟିକେ ଟିକେ ନିଏ।
କଥାଟା କଣ ହେଇଛି କହ।
ସେ ମଉସା ସାଙ୍ଗରେ ଗୋଟେ ଝିଅଟେ ଥିଲା।
ହଁ,
ସାଙ୍ଗମାନେ ତାକୁ ଟେକି ନେଲେ, କଣ ମଉଜ ଫୌଜ କଲେ ଆଉ ତାକୁ ଜୀବନ ମାରିଦେଲେ। ମୁଁ ଯଦି ଆଗରୁ ମଉସାଙ୍କ ପରିଚୟ ଜାଣିଥାନ୍ତି, ମୁଁ ଯେତେ ନିଶା ଥିଲେ ବି କଣ ଏତେ ବଡ଼ ଭୁଲ କରିଥାନ୍ତି?
ଏବେ ଫାଶୀ ଖୁଣ୍ଟ ଝୁଲିବା ପାଇଁ ପ୍ରସ୍ତୁତ ହେବା।
ଫାଶୀ?
ଫାଶୀ ପାଇଁ ନିଶ୍ଚିତ।
ଏ ଶୁଣା,
କଣ କରିଛୁ ତୁ?
ମୁଁ ଫାଶୀ ମୁଁ ଯିବିନି।
ବାବା, ଯାହା ତ ଘଟିବାର ଥିଲା ଘଟି ସାରିଛି।
କିଛି ଘଟିନି। ଯାହା ଘଟିବ ଏବେ ଏଇ ମୁହୂର୍ତ୍ତ ଘଟିବ। ହଁ, ହ୍ୟାଲୋ, ହ୍ୟାଲୋ, ଶୁଣ।
ହ୍ୟାଲୋ, ହଁ ସାର୍, ଟିକେ ପରେ କଥା ହେବି। ଓକେ। ବାପା, ଆପଣ ଜଣେ ଶିକ୍ଷକ ଥିଲେ, ବୟସରେ ବି ଆମଠୁ ବହୁତ ବଡ଼, କିନ୍ତୁ ମୋ କହିବା କଥା, ଗୋଟେ ଜୀବନ ଚାଲିଗଲା ପରେ ତା ପାଇଁ ଆଉ ଗୋଟେ ଜୀବନ ଚାଲିଯିବ, ଏସବୁକୁ ମୁଁ ଆଦୌ ପସନ୍ଦ କରେନି। ସତରେ ସେ ଝିଅଟା ମୂକ ଥିଲା। ଆପଣ ବ୍ୟସ୍ତ ହୁଅନ୍ତୁନି। ଉପେନ୍ଦ୍ର, ତମେ ତ ବ୍ୟସ୍ତ ହୁଅନି। ମୁଁ ବାବାଙ୍କୁ କହିବି ତମ ବଡ଼ ଭାଇଙ୍କୁ 40-50 ଲକ୍ଷ ଟଙ୍କା ଦେଇଦେବେ। ଆରେ ବାବା, ତମେ ଖୁସି ହୁଅ, ଖୁସି ହୁଅ। ସେ ପିଲାଟା ମରିଗଲାନି ଯେ ତମ ଭାଇଙ୍କୁ ଲକ୍ଷପତି କରିଦେଲା। ବ୍ୟସ୍ତ ହୁଅନି ବାବା, ତାଙ୍କୁ ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ। ଏବେ ଏଇଠୁ ସିଧା ମୁଁ ପୋଲିସ ଷ୍ଟେସନ, ତମ ନାଁରେ ମୁଁ ଏଫଆଇଆର ଦେବି। ତମେ ଭଲ ଭାବରେ ଜାଣିଛ, ଚିଫ ସେକ୍ରେଟାରୀ ମୋ କଥାକୁ ସାଙ୍ଗେ ସାଙ୍ଗେ ଶୁଣିବେ। ଶୁଣ ଉପେନ୍ଦ୍ର, ତମ ଝିଆରୀ ଉର୍ମି ସହିତ ଯାହା ସବୁ ଘଟିଗଲା ସେଥିପାଇଁ ମୁଁ ଦୁଃଖିତ। ତା ମାନେ ନୁହେଁ ତା ବଦଳରେ ତମେ ମୋ ଭାଇର ଜୀବନ ନେଇଯିବ। ଶୁଣ, ତମ ଝିଆରୀ କଥାକୁ ମନେ ପକେଇ ତମେ ବାପ ଝିଅ ଦି ଜଣ ଯେତେ କାନ୍ଦିବାର ଅଛି କାନ୍ଦ, କିନ୍ତୁ ସେ କଥାକୁ ମନେ ପକେଇ ଏ ଘରେ ବାରମ୍ବାର ଆଲୋଚନା କଲେ ମୁଁ କିଛି ବି ଷ୍ଟେପ ନେଇଯାଇପାରେ। ମାଇଣ୍ଡ।
ବାବା, ମୁଁ କଣ କହିବି? ତୋ ସଂସାର ଭାଙ୍ଗିଯାଉ।
ଆଉ ମୁଁ କଣ କହିବି? ମୋ ଝିଆରୀ ଉର୍ମି ମରିଗଲା, ମୋର କିଛି ଯାଏ ଆସ ନାହିଁ।
ତମେ କଣ କରିପାରିବ ହାକିମ ବାବୁ? ସ୍ତ୍ରୀ ବିରୁଦ୍ଧରେ ଯାଇପାରିବ? ଶ୍ୱଶୁର ପଇସା ବିରୁଦ୍ଧରେ ସ୍ୱର ଉଠେଇ ପାରିବ? ଏସବୁ ବିରୁଦ୍ଧରେ ଯିବାକୁ ନା ତମ ହାତରେ ବଳ ଅଛି, ନା ତମ କଲମରେ କାଳି ଅଛି। ତମ ମାନଙ୍କୁ ଗାଁରେ ପଢେଇଥିବା ମାତୃଭାଷା ଅ ଆ ପାଠ। ଏଠି ଏ ସହରରେ ଯେତେବେଳେ ABCD ବଦଳିଗଲା, ସେତେବେଳେ ଜୀବନ, ସମ୍ପର୍କ, ଭଲ ପାଇବାକୁ ତମେ କୋଉ ଭାଷାରେ ବୁଝିବ? ତମେ କେମିତି ବୁଝିବ?